ତମେ ଲେଖିଲେ ହବ, ତମ ଇଚ୍ଛା ଯେମିତି।
ଦେଖିଲ ଖରା ଦିନେ।
କଣ ତୋର ସରିଗଲା ପରା ଆଜି?
ଖରା ଦିନେ ଭୂମି
ପଢ ପଢ ପଢ। ସାହିତ୍ୟ କଣ ଅଛି ପଢେଇଲା।
ଭୂମି ସବୁ କୋଶ୍ଚିନ୍ ଆଚାର।
Question answer. କାଲଭେରିଆ କାନ୍ଦୁଛି କିଏ ଲେଖିଛନ୍ତି? ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ମରିସସର
ଆଉ କ୍ଷେତ ବାଡ଼ି କଣ ଲେଖିବ?
ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। କୋଉଠି କାନ୍ଦୁଛି କାଲଭେରିଆ? ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହବନି, ଏ କାନ୍ଦ ଆଉ। ଦିନ କାଳ ତାର ସରି ସରି ଆସିଲାଣି, ଦିନ କାଳ ତାର ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି, ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। କେତେ ବର୍ଷ ତଳେ? 300 ବର୍ଷ ତଳେ ଯାଇ ସେ ତା ଶିଶୁ ମୁହଁ, ତା ପିଲା ମୁହଁ ଦେଖିଥିଲା। ତା ଚାରିପଟେ ସେମାନେ ତାକୁ ଘେରି ବଢି ଆସୁଥିଲେ।
ନାଇଁ, ମୁଁ
ତା ଚାରିକଡ଼େ ସେମାନେ କଣ କରୁଥିଲେ? ତାକୁ ଘେରି ବଢି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ତା ପଢେ ତାର ନିଶ୍ୱାସ ପ୍ରଶ୍ୱାସ ତାତି ତା ଦେହରେ ବାଜି କଣ ଆଣୁଥିଲା? ଶିହରଣ ଆଣୁଥିଲା। କାଲଭେରିଆ ପାହାଡକୁ ପଚାରେ, ହେ ପାହାଡ, ମୋ ଡୋଡୋକୁ ଦେଖିଛ? କାଲଭେରିଆ କାହାକୁ ପଚାରୁଛି? ପାହାଡକୁ। ହେ ପାହାଡ, ମୋ ଡୋଡୋକୁ ଦେଖିଛ? ପାହାଡ କହେ, ଦେଖିଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ କଣ ଚଲାବୁଲା କରିପାରୁଛି ଯେ ତୋ ଡୋଡୋକୁ କେଉଁଠି ଦେଖିଯିବି? ପାହାଡ କଣ କହେ? ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ ତ ଚାଲି ବୁଲି ପାରୁନି, ହେଲା, ମୁଁ କଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଯିବି?
ବର୍ଷା ଦିନେ
ଏମିତି ଲେଖି କଣ ଲେଖିବନି? ଭୁଲ ହେଇଥିଲା ଲେଖିଦଉଛ, ଲେଖି ଗାଟ।
କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡେ ଗଲା କି? କାହାକୁ ପଚାରୁଛି? ହେ ମୟୂର ଭାଇ, ଡୋଡୋ ମୋର କୁଆଡେ ଗଲା କି? କାହିଁ ତାକୁ ମୁଁ ତ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ମୟୂର କଣ କହୁଛି? କାହିଁ ତାକୁ ମୁଁ ତ ଏବେ ଦେଖୁନି। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ। ସେ ଥକି ଯାଏନି, ସେ ପଚାରେ ପୁଣି ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନ ଡୋଡୋକୁ? ପବନ କଣ କହୁଛି? ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ କଣ ଦେଖିନ ଡୋଡୋକୁ? ଉତ୍ତର ଦେଇ ନ ପାରି ପବନ ଚୁପ୍ ରହିଯାଏ। ଆଉ ଡୋଡୋ ପବନ ଉତ୍ତର ନ ଦେଇକରି ଚୁପ୍ ରହିଯାଏ। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। କାଲଭେରିଆ କାହାକୁ ଖୋଜୁଛି? ଡୋଡୋକୁ। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି କଣ କରୁଥିଲା? ଫଳ ଗିଳିକିରି ଖାଉଥିଲା। ହାଲିଆ ହେଇଗଲେ ତା ଦେହକୁ ଲାଗି ଘୁମେଇ ପଡୁଥିଲା। ହାଲିଆ ହେଇଗଲେ ତା ଦେହକୁ ଲାଗି କଣ କରୁଥିଲା? ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେତେବେଳେ କାଲଭେରିଆକୁ ମିଳିଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ, ସେ ଡୋଡୋ ଏବେ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କହିନି, ତେବେ ତାର ଏତେ ଅଭିମାନ କାହିଁକି? କାଲଭେରିଆ କଣ ଭାବୁଛି? ମୁଁ ତ ତାକୁ କେବେ କିଛି କହିନି, ସେ ଏତେ ଅଭିମାନ କଣ ପାଇଁ କରୁଛି? କଣ ପାଇଁ ଆସୁନି ମୋ ପାଖକୁ? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ, ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟି ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାଇଁ। ସେ କଣ କହୁଛି? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ ନା। କାଲଭେରିଆ କଣ ଗୋଟେ ଗଛ ହେଲା, ମୁଁ ତାକୁ ଅନେଇ ବସିଛି ପରା, ସେ ଥରଟି ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାଇଁ। ପବନ ସବୁ ଦେଖିଛି। ପବନ କଣ କରିଛି? ସବୁ ଦେଖିଛି।
କଣ ଲେଖୁଛ ଲାଷ୍ଟ ନା? କଣ ଲେଖୁଛ?
ତାରି ଆଖି ଆଗରେ ଯାହା ସବୁ ଘଟି ଯାଇଛି ତାର ସେ ସାକ୍ଷୀ। ତା ଆଖି ଆଗରେ ଯାହା ସବୁ ଘଟି ଯାଇଛି ତାର ସେ କଣ ସାକ୍ଷୀ। ସେ ଏହାର ପ୍ରତିବାଦ ବି କରିଥିଲା। ସେ ତାର ପ୍ରତିବାଦ ବି କରିଥିଲା। ରାଗରେ ପାଚି ଯାଇ ସେ ସୃଷ୍ଟି କରିଥିଲା ଝଡ଼। ରାଗରେ ବି ପାଚି ଯାଇ ସେ ଝଡ଼ ସୃଷ୍ଟି କରିଥିଲା, କିନ୍ତୁ ସେ ବି ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିର ପାଖରେ କିଏ ହାର ମାନୁନି? ଯୋଉ ଅମାନିଆ ଅବିବେକୀ ମଣିଷ ଜାତି ଆଗରେ କିଏ ହାର ମାନୁନି? ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ଜୁହାର। ଯିଏ ବିବେକ ଖଟେଇକି କାମ କରେନି ତାକୁ କଣ? ଦୂରରୁ ଜୁହାର। ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ଭକ୍ତିରେ ନୁହଁ, ତାକୁ ଭୟରେ ଆଉ ଘୃଣାରେ ହିଁ ଜୁହାର। ପବନ ଠିକ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ପବନ ଠିକ କଲା ଯେ ଆଜି ସେ ସବୁ କଥା କାହାକୁ କହିଦେବ? କାଲଭେରିଆକୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ଯେତେ ଦିନ ପର୍ଯ୍ୟନ୍ତ ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେ ଆଜି ସବୁ କହିଦବ। ସେ ଗୋପନ କାହାଣୀକୁ ତା ଆଗରେ ଖୋଲିଦବ। ସେ ଯୋଉ ଗୋପନ କାହାଣୀଟାକୁ ସେ କଣ କରିବ ଆଜି ତା ଆଗରେ ଖୋଲିଦବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ? ତାକୁ ଆଉ ଲୁଚେଇ କିଛି ଲାଭ ନାହିଁ। ଆଉ ସେ କେତେ ଦିନ ବାବା ବଞ୍ଚିବ? ପବନ କହି ଚାଲିଲା, କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା। ପବନ କଣ କଲା? କହି ଚାଲିଲା, କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା। ପବନର ନିଜ ଆଖି ଦେଖା ଘଟଣା ସବୁ, ପବନ ଯାହା ଆଖିରେ ଦେଖିଛି। ସେ କାହାଣୀ ନଥିଲା, ଥିଲା ସବୁ ସତ। ସେ ସବୁ କାହାଣୀ ନଥିଲା, ସେ କଣ ଥିଲା? ସବୁ ସତ ଥିଲା। 1507 ମସିହା କଥା। କେବର କଥା ଇଏ? ଭାରତ ମହାସାଗର ଭିତରେ ଜାହାଜ ଚଳେଇ ଆସି ମର୍ସିସ୍ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। 1507 ମସିହାରେ ଭାରତ ମହାସାଗର ଭିତରେ ଜାହାଜ ଚଳେଇ କିଏ ଆସିଲା? ମର୍ସିସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ, ଯେ ଇଂରେଜ ମାନେ। ବଣିଜ ବେପାର ଥିଲା ତାଙ୍କର ବେଉସା। ବଣିଜ ବେପାର ଥିଲା ତାଙ୍କର ବେଉସା। ପ୍ରଥମ ଦିନ ଡୋଡୋମାନଙ୍କୁ ତାଙ୍କୁ ମର୍ସିସ୍ ଭୂମିରେ ସ୍ୱାଗତ କରିଥିଲେ। ପ୍ରଥମ ଦିନ ଏ ଡୋଡୋ ପକ୍ଷୀମାନେ ତାକୁ କଣ କରିଥିଲେ? ସେ ମର୍ସିସରେ ସ୍ୱାଗତ କରିଥିଲେ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ପରେ ପରେ କଣ ହେଲା? ଧାଡ଼ି ଧାଡ଼ି ଜାହାଜର ଧାଡ଼ି ଲାଗିଲା। ସାହାବ ଆସିଲେ, ଜିନିଷ ଆସିଲେ। ଆସିଲେ ସାହାବର ସାଥୀ ବିଲେଇ ଆଉ କୁକୁର। ସାହାବ ଆସିଲେ, ଜିନିଷ ବି ଆସିଲା, ଆଉ ସାହାବର ସାଥୀ ବିଲେଇ କୁକୁର ବି ଆସିଲେ। ପାରାଙ୍କ ଜାତି ଭାଇ ହେଲେ ବି ଡୋଡୋ ଉଡ଼ି ପାରିବାକୁ ଅକ୍ଷମ। ପାରାଙ୍କର ଜାତି ଭାଇ ସିଏ, କିନ୍ତୁ ଉଡ଼ିବାକୁ ଅକ୍ଷମ। ଦେଖିଲେ ମନ ମୋହିଯିବ। ଦେଖିଲେ କଣ ହବ? ମନ ମୋହିଯିବ। ଏପରି ନୁହଁ କିନ୍ତୁ ଭାରି ଶାନ୍ତ। ଏପରି ନୁହଁ କିନ୍ତୁ ଭାରି ଶାନ୍ତ, ଧୀର ସ୍ଥିର ଡୋଡୋ କିଛି ଛୋଟିଆ ପକ୍ଷୀ ନୁହଁ। ଡୋଡୋ କିଛି ସାନ ପକ୍ଷୀ ନଥିଲା। 15ରୁ 25 କେଜି ହେବ ତାର ଓଜନ। ମାନେ ତମର ଯେତିକି ଓଜନ, ତାର ସେତିକି ଓଜନ। 15ରୁ 25 କେଜି ହେଲା। 15 ଟିକେ ସାନ, 25 ହେଲେ ତମର ହେଲା 25-30 କେଜି ହେଲା ତାର ଓଜନ। ଭାରି ସରଳ ସେ। କଣ? ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି କୁହାଯାଏ। ସେ ଏତେ ସରଳ ଆଉ ନିଷ୍କପଟ ଯେ ତାକୁ କିଏ କଣ କହିବ? ଏଇଟା ବୋକାଟା ବୋଲି କହିବ। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲେ, ସେଇମାନେ ହିଁ ତାର ପହିଲା ନମ୍ବର ଶତ୍ରୁ। ସେ ଯୋଉ ଦିନ ଯାହାକୁ ସେ ସ୍ୱାଗତ କରିଥିଲା, ସେମାନେ ହିଁ ତାର ପ୍ରଥମ ଶତ୍ରୁ ହେଲେ। ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଖୋଜିରେ ଲାଗିଗଲା। ବିଲେଇ ଯୋଉ ଆସିଥିଲେ ତାଙ୍କ ଦେଲେ, ଡୋଡୋର କଣ କଲା? ବସା ଖୋଜି ତାର ଅଣ୍ଡା ଖାଇବାରେ ଲାଗିଲା, ଅଣ୍ଡା ଖୋଜିରେ। ଡୋଡୋ ଶାବକମାନଙ୍କ ତଣ୍ଟି କଣା କରି ରକ୍ତ ପିଇଗଲା। ଶାବକ ମାନେ ସେ ଡୋଡୋର ଛୋଟ ଛୋଟ ପିଲାମାନଙ୍କର ତଣ୍ଟି କଣା କରି କଣ କଲା? ବିଲେଇମାନେ ରକ୍ତ ପିଇଗଲା। ତ ଆମେ ନିଜେ ନିଜେ ଲେଖ କଣ ମତେ କିଏ କଣ କହୁଛି ମତେ କହ, ତୁ ନିଜେ ଲେଖେ ତୋର। ତୁ ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ ପାଇଁ ସାହାବ ଆଉ କୁକୁର ବି ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଲା। କୁକୁର ବି ଡୋଡୋ ଉପରକୁ ଡେଇଁକିରି କଣ କରୁଛି? ତାର ପ୍ରାଣ ନେଲା। ମାଂସ ପାଇଁ ସାହାବ ମାନେ ଡୋଡୋକୁ ଶିକାର କରିବାରେ ଲାଗିଲା। ଆଉ ମାଂସ ପାଇଁ ସାହାବ ମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଗୋଟିଏ ଡୋଡୋ ମାରିଦେଲେ କେତେ? 25 କେଜି ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରକୁ ଦେଖି ପଳାଇ ଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ଆମକୁ କିଏ ବନ୍ଧୁକ ଦେଖେଇଲେ ଆମେ କଣ କରିବା? ଧାଇଁ ପଳେଇ ହାରି। କିନ୍ତୁ ଡୋଡୋ ତ କିଛି ଚାଲାକି ନୁହଁ, ବୋକାଟା ଥିଲା। ସେ ବନ୍ଧୁକ ଗୁଳି ଦେଖି ପୁରା ବୋକାଙ୍କ ଭଳିଆ ସେ ବନ୍ଧୁକକୁ ଚାହିଁକି ରହିଥିବ। ବନ୍ଧୁକ ଢୋ କରେ, ଡୋଡୋ ସେଇଠି ଠୋ ହେଇଯାଏ। ବନ୍ଧୁକ କଣ କରେ? ଢୋ କରେ, ଡୋଡୋ ସେଇଠି ଠୋ ହେଇଯାଏ। ପଲ ଭିତରେ ଗୋଟିଏ ଡୋଡୋ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳ ଜଳ କରି ଚାହିଁଥାନ୍ତି। ପଲ ଭିତରେ ଗୋଟିଏ ଡୋଡୋ ଟଳି ପଡ଼ିଗଲେ ବି ବାକି ସମସ୍ତେ ସେମିତି ତାକୁ ଜଳ ଜଳ କରିକିରି ଅନେଇଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାରେ କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ। ମାନେ ଧାଇଁ ପଳେଇ ଗଲେ ତାଙ୍କୁ ସେ କଳା ତାଙ୍କୁ ମାଲୁମ ନଥାଏ, ମାନେ ଜଣା ହିଁ ନଥାଏ। ତେଣୁ ମରିସିସର ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା। ସେଥିପାଇଁ ମରିସିସର ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା ମାତ୍ର 175 ଭିତରେ ବର୍ଷ ଭିତରେ। କେତେ ବର୍ଷ ଭିତରେ? 175 ବର୍ଷ ଭିତରେ। 1507 ମସିହାରେ ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଲା। କେବେ? 1507 ମସିହାରେ ଡୋଡୋ ଲୋକ ଲୋଚନକୁ ଆସିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର କରିଦେଇ ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲା। 1681ରେ ଯୋଉ ଲାଷ୍ଟ ଡୋଡୋ ଥିଲା, ଶେଷ ଡୋଡୋ, ତାକୁ ବି ମଣିଷମାନେ କଣ କରିଦେଲେ? ମାରିକିରି ତା ବଂଶ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲେ। ପବନର କଣ୍ଠରୋଧ ହୋଇ ଆସିଲା। ପବନର କଣ ହେଲା? କଣ୍ଠରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହେଇଗଲା। ପବନର କଣ୍ଠରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହେଇଗଲାଣି, ମୋ ସୋନାଟା ପରା, ଆଉ ତୁ କାନ୍ଦେନା। ତାକୁ ପବନର ସେ କହିକିରି ତା କଣ୍ଠରୋଧ ହେଇଗଲାଣି, କିନ୍ତୁ ତଥାପି ସେ କଣ କରୁଛି? କୁଣ୍ଢେଇକିରି କହୁଛି, ମୋ ସୁନାଟା ପରା, ତୁ ଆଉ କାନ୍ଦେନା। ଡୋଡୋ ଆଜି ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀର ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ଡୋଡୋ ଆଉ ନାହିଁ। ଓ 300 ବର୍ଷ କାଳରୁ ସେ କଣ କରୁଛି? ମାନେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ଯାଇଛି। ତେବେ ଡୋଡୋ ସହିତ କାଲଭେରିଆର ବା ସମ୍ପର୍କ କଣ? ଡୋଡୋ ସହିତ କାଲଭେରିଆ, ଇଏ ତ ଗୋଟେ ଗଛ, ସିଏ ତ ଗୋଟେ ପକ୍ଷୀ, ତାଙ୍କର ସମ୍ପର୍କ କଣ? ଇଏ କାହିଁ କାନ୍ଦୁଛି ସିଏ ଗଲା ବୋଲି? ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? ସେ ବାହୁନି କାନ୍ଦୁଛି କାହିଁକି? କାଲଭେରିଆ ଗୋଟେ ବିରାଟ ବୃକ୍ଷ। କାଲଭେରିଆ ଗୋଟେ କଣ?
ବିରାଟ ବୃକ୍ଷ। ସେଇ ମରିସିସ୍ର ବି ସେ ବାସିନ୍ଦା, ସେ ମରିସିସ୍ରେ ବି ସେ ରହୁଥିଲା। କିନ୍ତୁ 1973 ମସିହାରେ ମରିସିସ୍ର ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। କିନ୍ତୁ 1973ରେ ମାତ୍ର 13ଟା କାଲଭେରିଆ ଗଛ ବଞ୍ଚିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। ପୁଣି ସେମାନଙ୍କର ବୟସ କେତେ? 300ରୁ ଅଧିକା। ସେମାନେ ସବୁ ମରି ମରି ଆସୁଥିଲେ, ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତ ଥିଲେ ଅକ୍ଷମ, ଆଉ ସେମାନେ ବଂଶବୃଦ୍ଧି କରିପାରୁନଥିଲେ। କାଲଭେରିଆର ଫଳ ଗୁଡ଼ିକ ବେଶ ବଡ଼। କାଲଭେରିଆର ଫଳ ଗୁଡ଼ିକ ବହୁତ ବଡ଼। 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତାର ଯୋଉ ଖୋଳପଟା ଥାଏ 1.5 ସେଣ୍ଟିମିଟର ହେଲା, ଆଉ ତାର ପରିବେଷ୍ଟିତ ହୋଇଥାଏ ମଞ୍ଜି, ତା ଭିତରେ ମଞ୍ଜି ଥାଏ। ତେଣୁ ଏଇ ମୋଟା ଖୋଳପା ଫୁଟେଇ ଗଜା ବାହାରିବା ଭାରି କଷ୍ଟ। ସେ ଯୋଉ ପଢଉଛି ନା, ସେ ଯୋଉ ଖୋଳାପ ଫୁଟେଇକିରି ଗଜା ବାହାରିବାଟା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡୋର ବଡ଼ ପ୍ରିୟ। କାଲଭେରିଆ ଫଳଟା ଡୋଡୋର ବଡ଼ ପ୍ରିୟ। ଫଳ ଗୁଡ଼ିକ ଗୋଟେ ଗିଳି ପକାଏ ସେ। ଟିକେ ପଛକୁ ଗଲ। ଫଳ ଗୁଡ଼ିକ ସେ କଣ କରୁଛି? ଗୋଟା ଗିଳି ପକାଏ। କିଏ? ଡୋଡୋ ପକ୍ଷୀ। ତାର ପାକସ୍ଥଳୀରେ ଏଇ ଫଳର ଖୋଳପା ନରମ ହୋଇଯାଏ। ତାର ଯୋଉ ପାକସ୍ଥଳୀରେ ଏଇ ଯୋଉ ଫଳର ଖୋଳପାଟା ନରମ ହୋଇଯାଏ। ନରମ ଖୋଳପା ଥାଏ ଗୋଟା ଫଳକୁ ପୁଣି ଡୋଡୋର ମଳରେ ବାହାରି ଆସେ। ନରମ ଖୋଳପା ଥାଇକିରି ଗୋଟା ଫଳଟା ପୁଣି କଣ କରୁଛି? ଡୋଡୋର ମଳରେ ବାହାରିକିରି ଆସେ। ଖୋଳପାଟା ନରମ ହୋଇଯିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା। ଖୋଳପାଟା ନରମ ହୋଇଯାଇଥିବାରୁ ତା ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ଡୋଡୋ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। ଡୋଡୋ ବଞ୍ଚିଥାନ୍ତା ଆଉ କାଲଭେରିଆ ଫଳ ଗିଳିକିରି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହେଇ କାଲଭେରିଆ ବଂଶ ବଢି ଚାଲନ୍ତା। ଆଉ କାଲଭେରିଆ ଫଳରୁ ଗଜା ହେଇକିରି କାଲଭେରିଆର ବଂଶ କଣ ହେଇଥାନ୍ତା? ବଢି ଚାଲନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ହେଇଗଲା ପରେ କାଲଭେରିଆ ଅଙ୍କୁରୋଦ୍ଗମ ଆଉ ସମ୍ଭବ ହେଲାନି। କିନ୍ତୁ ଯେତେବେଳେ ଡୋଡୋର ବଂଶ ଲୋପ ହେଇଗଲା, ଆଉ କାଲଭେରିଆର ଅଙ୍କୁରୋଦ୍ଗମ ହେଇପାରିଲା ନାହିଁ ନା ତାର ଆଉ ଗଜା ବାହାରି ପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀରେ ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହେଲା। ସବୁ 300 ବର୍ଷ ତଳେ ଶେଷ ଡୋଡୋ ଥିଲେ, ସିଏ ମୃତ୍ୟୁ ହେଇଗଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣେ। 300 ବର୍ଷ ତଳେ ଯୋଉ ତାର ଗଛରୁ ଫଳରୁ ଗଜା ହେବାର କିଏ ବି ଜାଣିନାହାନ୍ତି। ଡୋଡୋର ମୃତ୍ୟୁ ହୋଇଛି, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କିଏ ଦାୟୀ ତା ମୃତ୍ୟୁ ପାଇଁ? ଆମେ ମଣିଷ ଜାତି। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏଇ ମଣିଷ ଜାତି ପାଇଁ ଏତ ଦାୟୀ। ଏମିତି ଦେଖିବାକୁ ଗଲେ ଆମେ ହିଁ କଣ ବହୁତ ଖରାପ। କଣ କରୁଛେ ଆମେ? ଆମେ ହିଁ ତାଙ୍କ ବଂଶ ଲୋପ କରୁଛେ ହେଲା। କାଲଭେରିଆର ବି ଲୋପ କଲେ, ଡୋଡୋର ବି ଲୋପ କଲେ ଆମ ଯୋଗୁଁ ହିଁ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା। ତାର କଣ ପାଇଁ ଦୁର୍ଦ୍ଦଶା ଘଟିଛି ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡୋ ଆଜି ଆଉ ନାହିଁ। ତାର ଯିଏ ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡୋ ଆଜି। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ। ଆମେ ଡୋଡୋର କଣ କରୁଛେ? କାଲଭେରିଆର ବଂଶ ବୁଡ଼ି ବୁଡ଼ି ଆସିଛି। ଆଉ କାଲଭେରିଆର ବଂଶ। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟେ ବୃକ୍ଷ। ଡୋଡୋ ଗୋଟେ ପକ୍ଷୀ, କାଲଭେରିଆ ଗୋଟେ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କ ସମ୍ପର୍କ ଅବିଚ୍ଛେଦ୍ୟ। ସେମାନେ ସମାନ ଧର୍ମର ନୁହନ୍ତି, କିନ୍ତୁ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କ ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ଆମେ ତାଙ୍କର ରକ୍ଷକ ହେଇପାରିଲୁ କି ନା? ଆମେ ତାଙ୍କର ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡୋ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ବା କାହିଁକି? ଆମେ କେହି ସେ ବି କଥା ଭାବିଲେନି। କାହିଁକି? ପ୍ରକୃତି ହିଁ ତ କରିଥିଲା ଏସବୁ, କିନ୍ତୁ ଆମେ ସେ କଥା ଭାବିଲେ କି? ଭାବିଲେନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ, ମଣିଷମାନେ କୁଆଡ଼େ ଶ୍ରେଷ୍ଠ, କାରଣ ଆମର କୁଆଡ଼େ ବିବେକ ଅଛି। କଣ ପାଇଁ ନା ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ, ଧିକ୍ ଆମର ବିବେକକୁ। କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି। କାଲଭେରିଆ କଣ କରୁଛି? ଲୁହ ଝରାଉଛି ଆଉ ଗୁମୁରି ଗୁମୁରି ସେ ବାହୁନି ଉଠୁଛି। ଡୋଡୋ ଡୋଡୋ ମୋର, ଆଉ କଣ ମୋ ପାଖକୁ ଆସିବୁ ନାହିଁ? ସେ କଣ ହେଲେ କହୁଛି, ଡୋଡୋ ଡୋଡୋ, ଆଉ କଣ ମୋ ପାଖକୁ ଆସିବୁ ନାହିଁ?
ଗଣିତ କରୁଛନ୍ତି।
ସରିଲା।
ପ୍ରେମ ଭାଇ ଗଣିତ କରୁଛନ୍ତି।
4, 5, 6, 7 ଲେଖି ଆଣିଥିବ, ଆଉ ଥରେ ପଢି ଆସିଥିବ।
ମୋ ପ୍ରେମ ଭାଇ ଗଣିତ କରୁଛନ୍ତି।
4, 5।
ଗଣିତ।